ନୀଳ ସମୁଦ୍ର ଭିତରେ ତାଳ ଗଛଟିଏ। ଇଏ ସେଇ ଭୂସ୍ୱର୍ଗ ଯାହାକୁ କୁହାଯାଇପାରେ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ। ଦୁବାଇର ପାମ୍ ଜୁମେରା ବୃତ୍ତ ଏବଂ ତା ଭିତରେ ଗୋଟିଏ ବିଶାଳ ତାଳଗଛ। ଆକାଶରୁ କିଛି ଏଭଳି ଦିଶେ ପାମ୍ ଜୁମେରା। ପାମ୍ ଆଇଲ୍ୟାଣ୍ଡର ଏହି ଅଂଶବିଶେଷ ଏକ କୃତ୍ରିମ ଦ୍ୱୀପ। ସମୁଦ୍ର ଭିତରେ କେବଳ ବାଲି ଏବଂ ପଥରରେ ନିର୍ମାଣ ହୋଇଛି ଏହି ଦ୍ୱୀପ, ଯାହାର କ୍ଷେତ୍ରଫଳ 5.72 ବର୍ଗ କିଲୋମିଟର। 2001ରେ ଦୁବାଇ ସରକାରଙ୍କ ରିଅଲ ଇଷ୍ଟେଟ୍ କମ୍ପାନୀ ଅଲ୍ ନଖିଲ ଏହାକୁ ତିଆରି କରିଥିଲା ଏକ ଆମେରିକୀୟ ଆର୍କିଟେକ୍ଚର ଫାର୍ମ ସହାୟତାରେ। 2007ରେ ଏଠି ଲୋକ ରହିବା ଆରମ୍ଭ କରିଥିଲେ। ଏଠି ଅଛି ଉଚ୍ଚ ଅଟ୍ଟାଳିକା, ବିଳାସମୟ ହୋଟେଲ, କ୍ଲବ, ସ୍ପା, ରେସ୍ତୋରାଁ ଇତ୍ୟାଦି। ଏଠି ଘର କିଣିଛନ୍ତି ବିଶ୍ୱର ବଡ଼ ବଡ଼ ଧନୀ ବ୍ୟକ୍ତିମାନେ। ଏହି କୃତ୍ରିମ ଦ୍ୱୀପକୁ ତିଆରି କରିବା ପାଇଁ 70 ଲକ୍ଷ ଟନ୍ ପଥର ଏବଂ 9 କୋଟି 40 ଲକ୍ଷ କ୍ୟୁବିକ୍ ମିଟର ବାଲି ଲାଗିଥିଲା। କୁହାଯାଏ, ଏଠି ଲାଗିଥିବା ପଥର ଏବଂ ବାଲିରେ ପୃଥିବୀ ଚାରିପଟେ ତିନିଥର 2 ମିଟର ଉଚ୍ଚ ପାଚେରୀ ବୁଲାଇ ହେବ। ଏହାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 1200 କୋଟି ଡଲାର। ବ୍ୟୁରୋ ରିପୋର୍ଟ, ଓଟିଭି।